Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି, ତୁମମାନେ ଯେଉଁ ସବଜେକ୍ଟର କହିବ, ମୁଁ ସେଇ ସବଜେକ୍ଟର ତୁମମାନଙ୍କର ଥାର୍ଡ଼ ରାଉଣ୍ଡ, ଠିକ୍ ଅଛି, ତୁମମାନଙ୍କର ଯେଉଁ ସବଜେକ୍ଟ କହିବ, ସେଇ ସବଜେକ୍ଟ ସିପିଇଟି ଥାର୍ଡ଼ ସିଲେକ୍ସନ୍ର ମୁଁ ଏକ୍ସପେକ୍ଟେଡ଼ କଟଅଫ୍ ବିଷୟରେ ତୁମମାନଙ୍କୁ କହିବି, ଠିକ୍ ଅଛି। ଏକ୍ସପେକ୍ଟେଡ଼ କଟଅଫ୍ ବିଷୟରେ ମୁଁ ତୁମମାନଙ୍କୁ କହିବି। ତ ଅଲରେଡ଼ି ତୁମମାନେ ଯେଉଁ ଯେଉଁ ସବଜେକ୍ଟ କଥା କହିଛ, ମୁଁ ସେଇ ସେଇ ସବଜେକ୍ଟର ଭିଡ଼ିଓ ନେଇ ଆସିଛି। ତ ପିଲାଙ୍କର କମେଣ୍ଟ ଥିଲା ପଲିଟିକାଲ୍ ସାଇନ୍ସ ବିଷୟରେ, ଠିକ୍ ଅଛି। ପଲ୍ ସାଇନ୍ସ ବା ପଲିଟିକାଲ୍ ସାଇନ୍ସର ଥାର୍ଡ଼ ସିଲେକ୍ସନ୍ରେ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ, ସେଇ ବିଷୟରେ ଜାଣିବା ପାଇଁ ତୁମମାନେ କମେଣ୍ଟ କରିଥିଲ। ମୁଁ ମଧ୍ୟ ସେଇ ବିଷୟରେ ତୁମମାନଙ୍କୁ କହୁଛି, ଠିକ୍ ଅଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ, ଠିକ୍ ଅଛି। ସର୍ବପ୍ରଥମେ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ତୁମମାନଙ୍କୁ ଅଲ୍ରେ ସେଟ୍ କରିବାକୁ ପଡ଼ିବ। ଦେଖ, ପଲିଟିକାଲ୍ ପିଲାଙ୍କ କଥା ମୁଁ ଏଠି କହିବି, ଠିକ୍ ଅଛି। ଦେଖ, ପଲିଟିକାଲରେ ବାଙ୍କି ଅଟୋନମସ୍ କଲେଜ ଯଦି କଥା କହିବି, ବାଙ୍କି ଅଟୋନମସ୍ କଲେଜରେ ପଲିଟିକାଲ୍ ସାଇନ୍ସରେ ଯାଇଥିଲା କେତେ? ଫାର୍ଷ୍ଟରେ ଯାଇଛି, ଫାର୍ଷ୍ଟ ସିଲେକ୍ସନ୍ରେ 59, ସେକେଣ୍ଡରେ ଯାଇଛି 56। ଦେଖ କେତେ କମିଯାଇଛି, କେତେ କମିଯାଇଛି। ତ ଥାର୍ଡ଼ କଥା ମଧ୍ୟ କହିବି, ନିହାତି ଭାବରେ 54 ଉପରେ ବା 53 ଟୁ 4, ଠିକ୍ ଅଛି। 54ରୁ 56 ଭିତରେ ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ହେଇଯିବ ବାଙ୍କି ଅଟୋନମସ୍ କଲେଜରେ, ଠିକ୍ ଅଛି, ବାଙ୍କି ଅଟୋନମସ୍ କଲେଜରେ। ତାପରେ ତୁମମାନଙ୍କର ଏଠି ଦେଖିପାରୁଥିବ, ଏଠି 41 ଯାଇଥିଲା ଏସ୍ ଟି କାଟାଗୋରୀ ପିଲାମାନଙ୍କର, 39 ଯାଇଛି। ତ ଏଠି ନିହାତି ଭାବରେ ତୁମମାନଙ୍କର କେତେ ଯାଇପାରେ? 38 ନହେଲେ 37 ଯାଇପାରେ। କାହିଁକିନା ଏଇଟା ହେଉଛି ଫାଇନାଲ୍ ରାଉଣ୍ଡ, ଥାର୍ଡ଼ ସିଲେକ୍ସନ୍ଟା ହେଉଛି ଫାଇନାଲ୍ ରାଉଣ୍ଡ। ଆ ପରେ ଆଉ କିଛି ନାହିଁ, ତାପରେ ଆଉ ଫୋର୍ଥ ସିଲେକ୍ସନ୍ ନାହିଁ, ଡାଇରେକ୍ଟ ସ୍ପଟ୍ ପାଇଁ ଏଲିଜିବୁଲ୍ ହେବ, ଠିକ୍ ଅଛି। ତାପରେ ବ୍ରହ୍ମପୁର ୟୁନିଭର୍ସିଟି କଥା ଯଦି କହିବି, ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟିରେ ଦେଖିବା। ଏଇଠି ଦେଖିପାରୁଥିବ, ବ୍ରହ୍ମପୁର ୟୁନିଭର୍ସିଟି କଥା ଯଦି ଆମେ କହିବା, ବ୍ରହ୍ମପୁର ୟୁନିଭର୍ସିଟିରେ ପଲିଟିକାଲ୍ ସାଇନ୍ସ ଯେଉଁ ପିଲାମାନଙ୍କର ଯାଇଛି, ଫାର୍ଷ୍ଟ ସିଲେକ୍ସନ୍ରେ 67, ସେକେଣ୍ଡ ଯାଇଛି 65। ତ ଏଠି ନିହାତି ଭାବରେ 63 ନହେଲେ 64 ଯେଉଁ ପିଲାମାନଙ୍କର ଥିବ, ସେମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇପାରିବ, ଠିକ୍ ଅଛି। 63 ନହେଲେ 64। ଦେଖ, ଏଠି 58 ଯାଇଛି, ଏଠି 57 ଯାଇଛି, ତ ଏଠି ନିହାତି ଭାବରେ 56 ଯିବ, ଠିକ୍ ଅଛି। ତାପରେ ଆମେ ଏଠି କହିବା ଭଦ୍ରକ ଅଟୋନମସ୍ କଲେଜ କଥା। ଦେଖିପାରୁଥିବ, ଭଦ୍ରକ ଅଟୋନମସ୍ କଲେଜ ଯାଇଛି 59 ଫାର୍ଷ୍ଟ ସିଲେକ୍ସନ୍ରେ, 58 ଯାଇଛି ସେକେଣ୍ଡ ସିଲେକ୍ସନ୍ରେ। ଏଠି ନିହାତି ଭାବରେ 57 ଯିବ। ପଲିଟିକାଲରେ ଯେଉଁମାନେ ପିଜି କରୁଛ, ପିଜି କରିବାକୁ ଚାହୁଁଛ, ସିପିଇଟି ଏଣ୍ଟ୍ରାନ୍ସ ଦେଇଛ, ଠିକ୍ ଅଛି। ସିପିଇଟିର ଫୁଲ୍ ଫର୍ମ କ'ଣ କିରେ ପିଲାମାନେ? କିଏ ଜାଣିଛ ତ ନିହାତି ଭାବରେ କମେଣ୍ଟ କରିବ, ଠିକ୍ ଅଛି। ତୁମମାନେ ସିପିଇଟି ଏଣ୍ଟ୍ରାନ୍ସ ଦେଇଛ, ପିଜି କରିବାକୁ ଯାଉଛ, ଠିକ୍ ଅଛି, ତ ସିପିଇଟିର ଫୁଲ୍ ଫର୍ମ କହିବ। ଦେଖ ପିଲାମାନେ, ତୁମମାନଙ୍କର ଏଇଠି ଜେନେରାଲ ପିଲାମାନଙ୍କ କଥା କହିବି, ଦେଖିପାରୁଥିବ, ପଲିଟିକାଲ ସାଇନ୍ସ ପୁଣି ଭଦ୍ରକ ଅଟୋନମସ୍ କଲେଜରେ 59 ଫାର୍ଷ୍ଟ, 58 ଯାଇଛି ସେକେଣ୍ଡ ସିଲେକ୍ସନ୍, ତ 57 ନିହାତି ଭାବରେ ଥାର୍ଡ଼ ସିଲେକ୍ସନ୍ରେ ଯିବ, ଠିକ୍ ଅଛି। ତାପରେ ବିନାୟକ ଆଚାର୍ଯ୍ୟ କଲେଜ ବ୍ରହ୍ମପୁର କଥା ଯଦି କହିବି, ଦେଖିପାରୁଥିବ, ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ, ତ 55 ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ, 53 ଯାଇଛି ସେକେଣ୍ଡ ସିଲେକ୍ସନ୍ରେ। ତାମାନେ ଏଇଠି ନିହାତି ଭାବରେ 51 ବା 50 ଉପରକୁ ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ମେ ବି ହେଇଯିବ ବିନାୟକ ଆଚାର୍ଯ୍ୟ କଲେଜ ବ୍ରହ୍ମପୁର, ଯେଉଁମାନେ ସେଇଠି ପଢ଼ିବାକୁ ଚାହୁଁଛ, ଠିକ୍ ଅଛି। ତାପରେ ଆମେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ ବା ବିଜେବି କଲେଜ କଥା ଯଦି କହିବି, ସେଇଠି ଯେଉଁ ପଲିଟିକାଲ ପିଲାମାନଙ୍କ କଥା କହିବି, ଠିକ୍ ଅଛି। ତ ପଲିଟିକାଲରେ ଯେଉଁମାନେ ପିଜି କରିବାକୁ ଚାହୁଁଛ, ସେଠି କେତେ କଟଅଫ୍ ଯାଇଛି? ଫାର୍ଷ୍ଟରେ ବାବା 66 ଯାଇଛି, ସେକେଣ୍ଡରେ 64 ଯାଇଛି, ଠିକ୍ ଅଛି। ଯଦି ମୁଁ ଥାର୍ଡ଼ କଥା କହିବି, ଏଠି ନିହାତି ଭାବରେ 62 ଯାଇପାରେ, ଠିକ୍ ଅଛି, 62 ଯାଇପାରେ। ତ ଯେଉଁ ପିଲାମାନଙ୍କର ପଲିଟିକାଲ ସାଇନ୍ସରେ 62 ଉପରକୁ ଅଛି, 62ରୁ 64 ଭିତରେ ଅଛି, ତ ସେମାନେ ନିଶ୍ଚିନ୍ତ ହେଇଯାଉ କି ତୁମମାନଙ୍କର ଥାର୍ଡ଼ ସିଲେକ୍ସନରେ ଆସିଯିବ, ଠିକ୍ ଅଛି। ତାପରେ ତୁମମାନଙ୍କୁ ଏଇଠି ଆଉ ଗୋଟେ କଥା ମଧ୍ୟ କହିବି, ତୁମମାନଙ୍କୁ ସିଟ୍ ବି ଦେଖିବାକୁ ପଡ଼ିବ କି ଏଇଠି ବିଜେବି, ଠିକ୍ ଅଛି, ଏଇ କଲେଜରେ ତୁମମାନଙ୍କର ସିଟ୍ କେତେ ଅଛି, ମାନେ ଫାର୍ଷ୍ଟ ଆଉ ସେକେଣ୍ଡର ଆଡ଼ମିସନ୍ ସରିଲା ପରେ ଥାର୍ଡ଼ ପାଇଁ ଆଉ କେତେ ସିଟ୍ ଅଛି, ସେଇ ହିସାବରେ ସେମାନେ ତୁମମାନଙ୍କ ସେଇ ହିସାବରେ ଯେଉଁ କଟଅଫ୍ ଯିବ, ଠିକ୍ ଅଛି। ତାହେଲେ 63 କଟଅଫ୍ ଗଲା, 63 ପାଞ୍ଚ ଛଅଟା ପିଲା ରଖିଛନ୍ତି କି କ'ଣ, ତୁମମାନଙ୍କ ସିଟ୍ ଦେଖିକି ମଧ୍ୟ ତୁମମାନେ ସେଇଠି ଇଲିଜିବୁଲ୍ ହେବ କି ନାହିଁ ତୁମେ ନିଜେ ଜାଣିପାରିବ। ତାପରେ ଆମେ ଦେଖିବା ଚିକିଟି ମହାବିଦ୍ୟାଳୟ, ଯେଉଁମାନେ ସେଇଠି ବି ପଢ଼ିବାକୁ ଚାହୁଁଛ, ଠିକ୍ ଅଛି, ସେଇଠି ପଢ଼ିବାକୁ ଚାହୁଁଛ, ଚିକିଟି ମହାବିଦ୍ୟାଳୟ କଥା ଯଦି କହିବି, ପଲିଟିକାଲ ପିଲାମାନଙ୍କର ଯାଇଛି 51 ଯାଇଛି ଫାର୍ଷ୍ଟରେ, 49 ଯାଇଛି ସେକେଣ୍ଡରେ। ତ ଥାର୍ଡ଼ କଥା ଆମେ ଏଠି ଆଲୋଚନା କରିବା, ତ ଥାର୍ଡ଼ ନିହାତି ଭାବରେ 47, ଠିକ୍ ଅଛି, 47, 48, 49, ଏଇ ଯେଉଁ ଏତିକି ଯେତିକି କହିଲି, ଠିକ୍ ଅଛି, ଯେଉଁ ପିଲାମାନଙ୍କର ଥିବ, ସେମାନେ ନିହାତି ଭାବରେ ଚିକିଟି ମହାବିଦ୍ୟାଳୟରେ ଯଦି ପଢ଼ିବାକୁ ଚାହୁଁଛ, ତୁମମାନଙ୍କର ହେଇଯିବ। ଠିକ୍ ଅଛି। ଏଠି ଦେଖିପାରୁଥିବ, ଆମେ ଏଠି ଆଲୋଚନା କରିବା ଆଉ କେଉଁ କଲେଜ କଥା କହିବି। ଦେଖ, ଏଠି ମହାରାଜା ଶ୍ରୀରାମଚନ୍ଦ୍ର ୟୁନିଭର୍ସିଟି କଥା ଯଦି କହିବି, ମହାରାଜା ଶ୍ରୀରାମଚନ୍ଦ୍ର ୟୁନିଭର୍ସିଟି କଥା ଯଦି କହିବି, ତ ସେଠି ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଛି 59, ସେକେଣ୍ଡରେ ଯାଇଛି 55। ତ ଏଇଠି ଜାଣିପାରୁଥିବ, 59, 55 କେତେ ମାନେ କଟଅଫ୍ ଯାଇଛି ଫାର୍ଷ୍ଟ ଅପେକ୍ଷା ସେକେଣ୍ଡରେ। ଠିକ୍ ଅଛି। ତାମାନେ ଥାର୍ଡ଼ କଥା ମୁଁ ଯଦି କହିବି, ତ ଏଇଠି କେତେ ଯାଇପାରିବ? ତ ନିହାତି ଭାବରେ 52 ପରେ ଯେଉଁ ପିଲାମାନଙ୍କର ଥିବ, 52ରୁ 55, ସେମାନେ ମହାରାଜା ଶ୍ରୀରାମଚନ୍ଦ୍ର ୟୁନିଭର୍ସିଟିରେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇପାର। ଠିକ୍ ଅଛି। 52ରୁ 55 କଥା ଯଦି କହିବି। ତାପରେ ଯଦି ଆମେ କହିବା, ଏଇଠି ଦେଖିପାରୁଥିବ, ପଲିଟିକାଲ କଥା ଯଦି କହିବି, ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଯାଜପୁରରେ ଯେଉଁ ଅଛି, ନରସିଂହ ଚୌଧୁରୀ ଅଟୋନମସ୍ କଲେଜ, ସେଠି 59 ଯାଇଛି ଫାର୍ଷ୍ଟ ସିଲେକ୍ସନ୍, 56 ଯାଇଛି ସେକେଣ୍ଡ ସିଲେକ୍ସନ୍। ତାମାନେ ଏଠି ଜାଣିପାରୁଥିବ ଥାର୍ଡ଼ ସିଲେକ୍ସନ୍ରେ କେତେ କଟଅଫ୍ ଯାଇପାରେ। ଠିକ୍ ଅଛି। ଥାର୍ଡ଼ ସିଲେକ୍ସନ୍ରେ କେତେ କଟଅଫ୍ ଯାଇପାରେ? ମିନିମମ୍ 53, 53ରୁ 56 ଭିତରେ ଯେଉଁ ପିଲାମାନଙ୍କର ଥିବ, ଠିକ୍ ଅଛି, 53ରୁ 56 ଭିତରେ ଯେଉଁ ପିଲାମାନଙ୍କର ଥିବ, ସେମାନେ ନିହାତି ଭାବରେ ସିଲେକ୍ଟ ହେଇପାରିବ ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଯାଜପୁରରେ। ଠିକ୍ ଅଛି, ଥାର୍ଡ଼ ସିଲେକ୍ସନ୍ରେ। ତାପରେ ଆମେ ଯଦି କହିବା, ଏଠି ଦେଖିପାରୁଥିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡିଗ୍ରୀ କଲେଜ ସମ୍ବଲପୁର, ସେଠି ଯାଇଛି ଫାର୍ଷ୍ଟରେ ଯାଇଛି 55, ସେକେଣ୍ଡରେ ଯାଇଛି ସେଇ 55। ଦେଖିପାରୁଥିବ, ସେଇ 55, କିଛିଟା ଖାଲି ପଏଣ୍ଟ କମିଛି। ତ ମୁଁ ଯଦି ଥାର୍ଡ଼ କଥା କହିବି ପିଲାମାନେ, ତ ସେଠି ପ୍ରଥମେ ତୁମମାନଙ୍କୁ ସିଟ୍ ବି ଦେଖିବାକୁ ପଡ଼ିବ କି ଥାର୍ଡ଼ ସିଲେକ୍ସନ୍ ପାଇଁ ଆଉ କେତେ ସିଟ୍ ରହିଲା। ଠିକ୍ ଅଛି। ତ ଥାର୍ଡ଼ କଥା ମୁଁ ଯଦି କହିବି, ଥାର୍ଡ଼ରେ ତ ନିହାତି ଭାବରେ ଆଉ 55 ଯିବନି, ତ ନିହାତି ଭାବରେ 54 ଯାଇପାରେ। ଠିକ୍ ଅଛି, 54 ନହେଲେ 53 ଯାଇପାରେ। ତାପରେ ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼ କଥା ଯଦି କହିବା, ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼ କଥା ଯଦି ଆମେ କହିବା, ତ ଏଇଠି ତୁମମାନଙ୍କର ପଲିଟିକାଲ ସାଇନ୍ସରେ 59 ଯାଇଛି, 58 ଯାଇଛି, ମାନେ ଗୋଟେ କମିଛି, ମାନେ 56 ନହେଲେ 57 ନିହାତି ଭାବରେ ଥାର୍ଡ଼ ସିଲେକ୍ସନ୍ରେ ଯିବ। ଠିକ୍ ଅଛି। ତାପରେ ଆମେ ଟିକେ ଦେଖିଦେବା ଆଉ କେଉଁ ୟୁନିଭର୍ସିଟି ବା କଲେଜ। ଠିକ୍ ଅଛି। ଦେଖ, ତମମାନଙ୍କର ଏଇଠି ଲାଷ୍ଟ ଆଉଟ୍ ଦେଖିବା ପିଲାମାନେ, ଯଦି କହିବି ବ୍ୟାସନଗର ଅଟୋନମସ୍ କଲେଜ, ପଲିଟିକାଲ ଯେଉଁମାନେ କରିବାକୁ ଚାହୁଁଛ, ବ୍ୟାସନଗର ଅଟୋନମସ୍ କଲେଜ ଯାଜପୁର। ଠିକ୍ ଅଛି। ବ୍ୟାସନଗର ଅଟୋନମସ୍ କଲେଜ ଯାଜପୁର ରୋଡ଼ରେ ପଲିଟିକାଲରେ ଯାଇଛି 56 ଫାର୍ଷ୍ଟ ସିଲେକ୍ସନ୍ରେ, 55 ଯାଇଛି ସେକେଣ୍ଡ ସିଲେକ୍ସନ୍ରେ ଜେନେରାଲ ପିଲାମାନଙ୍କର। ତ ଥାର୍ଡ଼ ସିଲେକ୍ସନ୍ କଥା ଯଦି କହିବି, ଏଠି ନିହାତି ଭାବରେ 54 ନହେଲେ 53 ଯିବ। ଠିକ୍ ଅଛି, 54 ନହେଲେ 53 ଯିବ। ତ ତାପରେ ଆମେ ଏଠି କହିବା, ଏଠି ଦେଖିପାରୁଥିବ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି କଥା ଯଦି କହିବି, ପଲିଟିକାଲର 75 ଯାଇଛି। ଦେଖ, ଜେନେରାଲ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡରେ ଗଲା କେତେ? 73 ଗଲା। ତାମାନେ ଏଠି 71 ନହେଲେ 72। ଠିକ୍ ଅଛି, 71 ନହେଲେ 72 ନିହାତି ଭାବରେ ଥାର୍ଡ଼ ସିଲେକ୍ସନ୍ରେ ଯିବ ଉତ୍କଳ ୟୁନିଭର୍ସିଟିରେ। ତାପରେ ଏଠି ଦେଖିପାରୁଥିବ 65 ଯାଇଛି, 65 ଯାଇଛି, ଖାଲି କିଛି ପଏଣ୍ଟ କମେଇଛି, ତ ନିହାତି ଭାବରେ ଏଠି 64 ଯିବ। ତାପରେ ଏଠି ବିକ୍ରମ ଦେବ ୟୁନିଭର୍ସିଟି କଥା ଯଦି କହିବି, ବିକ୍ରମ ଦେବ ୟୁନିଭର୍ସିଟି, ଠିକ୍ ଅଛି, ବିକ୍ରମ ଦେବ ୟୁନିଭର୍ସିଟି ଯାଇଛି ଜେନେରାଲ ପିଲାମାନଙ୍କ 58 ଫାର୍ଷ୍ଟ ସିଲେକ୍ସନ୍ରେ, 56 ଯାଇଛି ସେକେଣ୍ଡ ସିଲେକ୍ସନ୍ରେ। ତାମାନେ ଏଠି ନିହାତି ଭାବରେ 54, 55 ଯେଉଁ ପିଲାମାନଙ୍କର ଥିବ, ସେମାନେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇପାରିବେ। ତାପରେ ଏଠି ଦେଖିପାରୁଥିବ 53 ଯାଇଛି, 52 ଯାଇଛି, ତାମାନେ ଏଠି 51 ଯେଉଁ ପିଲାମାନଙ୍କର ଥିବ, ସେମାନେ ସିଲେକ୍ଟ ହେଇଯିବେ। ଏସ୍ ଟି କ୍ୟାଟାଗୋରୀ କଥା ଯଦି କହିବି, ଦେଖିପାରୁଛୁ ଏଠି ଫାର୍ଷ୍ଟ ଆଉ ସେକେଣ୍ଡ କଥା କହିବି, ଖାଲି କିଛି ପଏଣ୍ଟରେ କଟିଛି, ତ ଏଠି ନିହାତି ଭାବରେ 47 ଯିବ। ଉଦୟନାଥ ଅଟୋନମସ୍ କଲେଜ କଥା ଯଦି କହିବି, ଯେଉଁମାନେ ଉଦୟନାଥ ଅଟୋନମସ୍ କଲେଜରେ ପଲିଟିକାଲ ସାଇନ୍ସରେ ପିଜି କରିବାକୁ ଚାହୁଁଛ, ଠିକ୍ ଅଛି, ତ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ କେତେ ଯାଇଛି? 56 ଯାଇଛି। ସେଇ 56 ଗଲା ସେକେଣ୍ଡ ସିଲେକ୍ସନ୍ରେ, ତାମାନେ 55 ନହେଲେ 54 ଯେଉଁ ପିଲାମାନଙ୍କର ଥିବ, ସେମାନେ ନିହାତି ଭାବରେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇପାରିବ। ଠିକ୍ ଅଛି। ତାପରେ ଏଠି ଦେଖ, ଫାର୍ଷ୍ଟ ସିଲେକ୍ସନ୍ରେ ଏସ୍ ଟି କାଟାଗୋରୀ କଥା ଯଦି କହିବି, 35 ଯାଇଥିଲା। ତାପରେ ଏଠି ଦେଖ କେତେ କମେଇ ଦେଇଛି ଏସ୍ ଟି କାଟାଗୋରୀ କଥା ଯଦି କହିବି ସେକେଣ୍ଡରେ। ବୁଝିପାରୁଛ ନା ପିଲାମାନେ? ତ ସେଇ ହିସାବରେ ଏଇଟା କିଛି ଗୋଟେ ହେଇକି ସେଇଟା କମିଛି। ତାପରେ ଆମେ ଏଠି ଶୈଳବାଳା କଥା କହିବା, ଶୈଳବାଳା ଓମେନ୍ସ କଲେଜ କଥା କହିବି। ଦେଖିପାରୁଥିବ ଏଠି ଏସ୍ ଟି ପିଲାମାନଙ୍କ ଯାଇଛି ଫାର୍ଷ୍ଟରେ 46, ସେକେଣ୍ଡରେ ଯାଇଛି 44, ତାମାନେ ଥାର୍ଡ଼ରେ ନିହାତି ଭାବରେ ଏଠି 42 ଯିବ। ଠିକ୍ ଅଛି, ଥାର୍ଡ଼ରେ ନିହାତି ଭାବରେ 42 ଯିବ। ତ ଏଇଭଳି ଭାବରେ ତୁମମାନଙ୍କର ପଲିଟିକାଲ ସାଇନ୍ସ ଯେଉଁ ପିଲାମାନେ, ତୁମମାନଙ୍କର କଟଅଫ୍ ଯିବ ଥାର୍ଡ଼ ସିଲେକ୍ସନ୍। ଠିକ୍ ଅଛି, ତୁମମାନଙ୍କର କଟଅଫ୍ ଥାର୍ଡ଼ ସିଲେକ୍ସନ୍ରେ ଏତିକି ହିଁ ଯିବ। ଯେଉଁଠି ଯିଏ ପଢ଼ିବାକୁ ଚାହୁଁଛ, ତୁମମାନେ ନିହାତି ଭାବରେ ଆଶା କରୁଛି ତୁମମାନଙ୍କର ୟୁନିଭର୍ସିଟି ହେଉ ବା କଲେଜ ହେଉ, ମୁଁ ତୁମମାନଙ୍କର ଟ୍ରାଏ କରିଛି ସବୁ କହିବା ପାଇଁ।
ବାକି କିଛିଟା କହିନି, ଠିକ୍ ଅଛି। କିନ୍ତୁ ତୁମମାନେ ଚାହିଁବ ଏମିତି ମଧ୍ୟ ସର୍ଚ୍ଚ କରିପାରିବ। ସାମ୍ ସାଇଟ୍କୁ ଯାଇକି ଏଠି subject wise cut off mark information details ଅଛି। 24-25ର ଇୟର୍ ଦେବ ଆଉ ତୁମର ଯେଉଁ ସବଜେକ୍ଟର ଯାହାର ବି ଚୁଜ୍ କରିବାର ଥିବ, ଚୁଜ୍ କରିକି ଶୋ ଉପରେ କ୍ଲିକ୍ କରିଦେବ। ଶୋ ଉପରେ କ୍ଲିକ୍ କଲେ ତୁମମାନଙ୍କର ଏଠି ଆସିଯିବ, ଠିକ୍ ଅଛି।